ମଣିପୁର ପରିସ୍ଥିତି ନେଇ ସଂସଦରେ ଅଚଳାବସ୍ଥା। ଉଭୟ ଲୋକସଭା ଓ ରାଜ୍ୟସଭାରେ ଏନେଇ ତମ୍ଭି ତୁଫାନ କାଲିଠାରୁ ଆରମ୍ଭ ହୋଇଥିବା ବେଳେ ସଂସଦର ମୌସୁମୀ ଅଧିବେଶନ ଚାଲିପାରି ନାହିଁ ଏବଂ ଏ ସମସ୍ୟାକୁ ନେଇ ବିରୋଧୀ ଗର୍ଜିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୃହରେ ବିବୃତ୍ତି ରଖିବାକୁ ବିରୋଧୀ ଅଡ଼ି ବସିଛନ୍ତି। ତେଣୁ ଆଜି ଅନୁମାନ କରାଯାଉଛି ଏଭଳି ପରିସ୍ଥିତି ଲାଗି ରହିପାରେ। ଆମ ସିନିୟର ରିପୋର୍ଟର ଦିଲ୍ଲୀର ଶିବାନନ୍ଦ ରାଉତ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଗତକାଲି ତ ମଣିପୁର ପ୍ରସଙ୍ଗରେ ଯଦି ଦେଖିବା ତାହେଲେ ସଂସଦର ମୌସୁମୀ ଅଧିବେଶନ ଅଚଳ ହୋଇଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପୁଣି ଥରେ ବିରୋଧୀ ଅଡ଼ି ରହିପାରନ୍ତି। କଣ ସ୍ଥିତି ହୋଇପାରେ?
ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଯେଭଳି ଭାବେ ବିରୋଧୀମାନେ ମଣିପୁର ହିଂସାକୁ ନେଇକି କରିଛନ୍ତି ବା ଗତକାଲି ଯେଭଳି ଭାବେ ସରକାରଙ୍କୁ ଘେରିବା ପାଇଁ ସେମାନେ ପ୍ରୟାସ କରିଥିଲେ, ତାକୁ ନେଇ ସଂସଦ ଗୃହ ମଧ୍ୟ ଚାଲିପାରିଲା ନାହିଁ। ଉଭୟ ରାଜ୍ୟସଭା ଏବଂ ଲୋକସଭା ମୁଲତବୀ ହେବାକୁ ପଡିଲା। ତେବେ ଗତକାଲି ଯେଭଳି ଭାବେ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବେ ମଣିପୁର ହିଂସାକୁ ନେଇ ସଂସଦ ଚାଲିପାରିଲା ନାହିଁ, ଆଜି ମଧ୍ୟ ତାହା ସମ୍ଭାବନା ରହିଛି। ଆଜି ମଧ୍ୟ ବିରୋଧୀମାନେ ଏକଜୁଟ ହେଉଛନ୍ତି। ମଣିପୁର ହିଂସାରେ ପ୍ରଧାନମନ୍ତ୍ରୀଙ୍କର ଗୃହରେ ବିବୃତ୍ତି ରଖିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ପ୍ରଧାନ ଯୋଉ ବକ୍ତବ୍ୟ ଗତକାଲି ଦେଇଥିଲେ ଯେ ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବହୁତ ବ୍ୟଥିତ ଅଛନ୍ତି ଏ ଘଟଣାକୁ ନେଇ। ଦୋଷୀ ମଧ୍ୟ ଧରା ପଡିସାରିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମଣିପୁରର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଇଏ ଘଟଣାକୁ ନେଇକି କହିସାରିଛନ୍ତି, ଫାଶୀ ଦଣ୍ଡ ଯେଭଳି ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ କୋଉଠି ନା କୋଉଠି ବିରୋଧୀ ଏସବୁ କଥାକୁ ଗ୍ରହଣ ସହଜରେ କରିପାରୁନାହାନ୍ତି, କାରଣ ଏତେ ଦିନ ହେଇଗଲାଣି ଏ ଘଟଣାର, ମଇ ମାସର ଘଟଣା ଏବଂ ଦୋଷୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଗିରଫ ହେଇଥିଲେ ତାକୁ ନେଇକି ପ୍ରଶ୍ନ କରୁଛନ୍ତି, ପୋଲିସ ବିଭାଗକୁ ନେଇକି ପ୍ରଶ୍ନ କରୁଛନ୍ତି ଏବଂ ଏ ସବୁ ବିଷୟକୁ ନେଇକି ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ସେମାନଙ୍କର ଯାହା ଡିମାଣ୍ଡ ରହିଛି। ତେବେ ଆଜି ମଧ୍ୟ ସମାନ ସ୍ଥିତି ଉପୁଜିପାରେ ଏବଂ ଆଜି 11ଟାରେ ଯେତେବେଳେ ସଂସଦ ଗୃହ ଖୋଲିବ ତେବେ ସମସ୍ତ ବିରୋଧୀମାନେ ସେମାନଙ୍କର ଷ୍ଟ୍ରାଟେଜି ଅନୁସାରେ ସେମାନେ କାର୍ଯ୍ୟ କରିବେ ଏବଂ ତାଙ୍କର ରଣନୀତି ରହିବ ପ୍ରଧାନମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ଏବଂ ସରକାରଙ୍କୁ ସେମାନେ ଅକଳରେ ପକାଇବା ପାଇଁ ଚାହୁଁଛନ୍ତି। ଅନ୍ୟପଟରେ ସରକାର ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, କିଭଳି ଭାବେ କାଉଣ୍ଟର ଦିଆଯାଇ ପାରିବ ଏବଂ ମଣିପୁର ହିଂସାକୁ ନେଇକି ସରକାର ବର୍ତ୍ତମାନ ସୁଦ୍ଧା କଣ କହିଛନ୍ତି ଏବଂ ଦୋଷୀ କିଭଳି ଭାବେ ଧରା ପଡିସାରିଛନ୍ତି, ତାଙ୍କୁ ଦଣ୍ଡ ବ୍ୟବସ୍ଥା କରିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି, ସେ ବିଷୟରେ ମଧ୍ୟ ସରକାର ବିରୋଧୀଙ୍କୁ ଜବାବ ଦେଇପାରନ୍ତି। ଏ ଦେଖିବାର କଥା ହଉଛି କି କେତେ ଦୂର ଆଜି ପାର୍ଲାମେଣ୍ଟକୁ ସ୍ୱାଭାବିକ କରିପାରୁଛନ୍ତି ସରକାର ବା ବିରୋଧୀମାନେ ଯେଭଳି ଭାବେ ଷ୍ଟ୍ରାଟେଜି ନେଇଛନ୍ତି, କିଭଳି କାଉଣ୍ଟର ଷ୍ଟ୍ରାଟେଜି କରିପାରୁଛନ୍ତି ସରକାର।
ନିଶ୍ଚିତ ଭାବରେ ନଜର ରହିବ। ଅଧିକ ଆଲୋଚନା ପାଇଁ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଆମ ସହ ରହିଥିଲେ, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହ ମଧ୍ୟ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଘଟଣାକୁ ଏତେ ଦିନ ବିତିଗଲାଣି ଏବଂ ଏବେ ଆକୁ ନେଇ ଏତେ ଉଦ୍ବେଗ ପ୍ରକାଶ ପାଉଛି, ସଂସଦଠୁ ସୁପ୍ରିମକୋର୍ଟ ଯାଏ ୟାକୁ ନେଇ ଝଡ଼ ଉଠିଛି ଏବଂ ୟାକୁ ନେଇ ରାଜନୀତି କରାଯାଉଛି କି, ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରିବା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ପରିସ୍ଥିତି ମଣିପୁରରେ ହେଇଛି, ମାନେ ଆପଣଙ୍କର ଦୀର୍ଘ ଦିନ ଧରି ସେଠି ଯୋଉ ହିଂସାକାଣ୍ଡ ଚାଲିଛି ଏବଂ ବର୍ତ୍ତମାନ ସେ ଯୋଉ ହିଂସାର ଯୋଉ ଭୟାବହ ରୂପ ଆସିଛି ତାକୁ ନେଇକି ନିଶ୍ଚିତ ଭାବରେ ସାରା ଦେଶରେ ଏବଂ ବିଦେଶରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି ଏବଂ ମାନେ ଯୋଉଭଳି ଜଘନ୍ୟ ମାନେ ଏଇ ଯୋଉ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି ବିଭିନ୍ନ ସୋସିଆଲ ମିଡିଆରେ, ତାକୁ ନେଇକି ଆପଣ ଜାଣିଛନ୍ତି ଯେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ମାନେ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ପର୍ଯ୍ୟନ୍ତ, ବିରୋଧୀ ଦଳ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଏତେ ବଡ ଇସ୍ୟୁ ତାକୁ ନେଇକି ରାଜନୀତି ହବାଟା ସ୍ୱାଭାବିକ ଏବଂ ଯେହେତୁ 2024ରେ ଜେନେରାଲ ଇଲେକ୍ସନ ଅଛି, ଏଇଟା ଗୋଟେ ବିରୋଧୀ ଦଳଙ୍କୁ ମଧ୍ୟ ଗୋଟେ ଖୋରାକ ଯୋଗେଇଛି, ଯାହାକୁ ନେଇକି ସରକାରକୁ ସେମାନେ ସମାଲୋଚନା କରିବାର ସୁଯୋଗ ପାଇଛନ୍ତି। ବର୍ତ୍ତମାନ ମୁଖ୍ୟ କଥା ହଉଛି ଯେ ସେଠି ଯୋଉ ହିଂସାକାଣ୍ଡ ଜାରି ରହିଛି ଏବଂ ଯୋଉଭଳି ଭାବରେ ମାନେ ଜଘନ୍ୟ ଚିତ୍ର ତାର ସାମ୍ନାକୁ ଆସିଛି, ସେଠି କେମିତି ଯୋଉ ବିଭିନ୍ନ କମ୍ୟୁନିଟି ଅଛନ୍ତି ତାଙ୍କ ଭିତରେ ଯୋଉ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି, ସେଇଟା କେମିତି ମାନେ ରିଷ୍ଟୋର ହବ, ପିସ୍ କେମିତି ରିଷ୍ଟୋର ହେବ ଏବଂ ଯୋଉ ଅପରାଧ ସବୁ ଘଟିଛି, ଯୋଉମାନେ ସବୁ ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ହବ ଆଇନ ଅନୁଯାୟୀ ଏବଂ ଆଗାମୀ ଦିନରେ କେମିତି ମାନେ ଏଭଳି ଘଟଣାର ପୁନରାବୃତ୍ତି ହେବନି ଏବଂ ଶାନ୍ତି ସେଠି ଫେରିବ, ଏସବୁ ବହୁତ ପ୍ରସଙ୍ଗ ଅଛି, ଯୋଉ ପ୍ରସଙ୍ଗ ଉପରେ ବିରୋଧୀ ଦଳ ନିଶ୍ଚିତ ଭାବରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ।
କିନ୍ତୁ ଏ ଘଟଣା ଲୋକଲୋଚନକୁ ଆସିବା ପରେ ସିଦ୍ଧୁ ଦାସ, ଅନେକ ତଥ୍ୟ ମଧ୍ୟ ଏ ଘଟଣା ସହିତ ସାମ୍ନାକୁ ଆସିଲାଣି ଯେ ପୋଲିସର ସୁରକ୍ଷା ବଳୟ ଭିତରୁ ହିଁ ଏ ପୀଡ଼ିତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ସେମାନଙ୍କ ଉପରେ ଏଭଳି ଅତ୍ୟାଚାର ହୋଇଛି। ବଡ଼ କଥା ହେଉଛି ଯେ ଏତେ ଦିନ ହୋଇଗଲାଣି, ପୋଲିସ କାହିଁକି ଚୁପ୍ ଥିଲା? ପାଖାପାଖି 70 ଦିନ ହେଲାଣି ପୋଲିସ ଚୁପ୍ ରହିଥିଲା। ଏ ପୋଲିସର ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସେଠାରେ ସୃଷ୍ଟି ହେଉଛି ଯେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନିଆଗଲାନି ଏବଂ ଏବେ ନିଆଯାଉଛି।
ନିଶ୍ଚିତ ଭାବରେ ଯୋଉଟାକୁ ଗୋଟେ ବିରୋଧୀ ଦଳ ପ୍ରସଙ୍ଗ କରିଛନ୍ତି ଏବଂ ଯଦି ସେଠିକାର ପରିସ୍ଥିତି ଆଉ ଏଇ ଯୋଉ ହିଂସାକାଣ୍ଡର ଚିତ୍ର ଯଦି ଆପଣ ଯୋଉଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ତାକୁ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ପୋଲିସର ମାନେ ପୋଲିସ ଉପରେ, ଶାସନ ଉପରେ, ସରକାର ଉପରେ ମାନେ ଆଖି ଯାଉଛି। କଣ ସେଠି ବାସ୍ତବିକ ଚିତ୍ର ଥିଲା, କିଏ ସେଥିପାଇଁ ଦାୟୀ? ଯେମିତି କିଛି ମିଡିଆ ସେଠି ମାନେ ରିପୋର୍ଟ ଆସିଛି ଯେ ତା ପୂର୍ବରୁ ଗୋଟେ ର୍ୟୁମର ସ୍ପ୍ରେଡ କରିବା ପାଇଁ ଗୋଟେ ମାନେ ଏଇ ଯୋଉ ଘଟଣା ପୂର୍ବରୁ ଗୋଟେ ର୍ୟୁମର ସେଠି ସ୍ପ୍ରେଡ ହେଇଥିଲା, କିଛି ଫେକ୍ ନ୍ୟୁଜ, ଯାହାର ରିଆକ୍ସନରେ ଏସବୁ ହେଇଥିଲା, ଏଭଳି ମଧ୍ୟ କିଛି କିଛି ଜାଗାରେ ରିପୋର୍ଟ ଆମେ ଦେଖୁଛେ। ତେଣୁ ମୁଖ୍ୟ ଜିନିଷ ହଉଛି ଯେ ଗୋଟେ ତ ହଉଛି ଯେ ଆପଣଙ୍କର ଯାହା ବି ହଉନା କାହିଁକି, ମାନେ ଯୋଉ ଯୋଉ ଘଟଣା ସେଠି ହେଇଛି, ସେଇଟା ଗୋଟେ ସାଧାରଣ ଜନମାନସକୁ ଲଜ୍ଜିତ କରୁଛି। ଭାରତର ଯୋଉ ଇମେଜ ଅଛି ବାହାରେ, ମାନେ ତାହା ପ୍ରଭାବିତ ହେଇଛି। ଯେତେବେଳେ ଆମେ ନାରୀ ଏମ୍ପାୱାରମେଣ୍ଟର କଥା କହୁଛେ ଏବଂ ପୃଥିବୀରେ ଦେଶକୁ ଗୋଟେ ମାନେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆମେ
ନିଶ୍ଚୟ, ସେତେବେଳେ ଭାରତରେ ଏଭଳି ଘଟଣା ଇଏ ଲଜ୍ଜିତ କରୁଛି ସାରା ବିଶ୍ୱରେ ଆମକୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।